କାନ୍ଧରେ ବୁହା ହେଲେ ରୋଗୀ। ଗାଁକୁ ଓସାରିଆ ରାସ୍ତାଟିଏ ନଥିବାରୁ ଶେଷରେ କାନ୍ଧରେ ବୁହା ହୋଇ ରୋଗୀ ଗଲେ ଗାଁକୁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ବ୍ଲକ ଅଧୀନସ୍ଥ ପରସିଙ୍ଗା ପଞ୍ଚାୟତର ପରିଡ଼ା ସାହିରେ। ଏହି ସାହିକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଫଳରେ ବିଭିନ୍ନ ସମୟରେ ଲୋକମାନେ ନାନାଦି ହଇରାଣ ହରକତ ହେଉଛନ୍ତି। ବିଶେଷ କରି ବର୍ଷା ହେଲେ ଲୋକମାନେ ମୁଖ୍ୟ ରାସ୍ତାକୁ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏପରି ସ୍ଥଳେ ଲଘୁଚାପ ଯୋଗୁଁ ବର୍ଷା ହେବା ଫଳରେ ରାସ୍ତାଟି କାଦୁଆ ହୋଇଥିଲା। ତେବେ ଆଜି ଏହି ସାହିରେ ଚିତ୍ର ସାହୁ ନାମକ ବୃଦ୍ଧା ପାରାଲିସ୍ ରୋଗରେ ଆକ୍ରାନ୍ତ ହେବାରୁ ତାଙ୍କୁ ଲୋକମାନେ ବାଧ୍ୟ ହୋଇ କାନ୍ଧରେ ବୋହି ନେଇ ମୁଖ୍ୟ ରାସ୍ତାକୁ ଆଣି ଗାଡ଼ିରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ ଓ ପୁଣି ଆଜି ଭଦ୍ରକ ମୁଖ୍ୟ ଚିକିତ୍ସାଳୟରୁ ଚିକିତ୍ସିତ କରି କାନ୍ଧରେ ବୋହି ଘରକୁ ଆଣିଥିଲେ। ତେବେ ଏହି ରାସ୍ତାଟିର ସ୍ଥାୟୀ ମରାମତି ପାଇଁ ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ, ଏପରିକି ଖୋଦ୍ ବିଧାୟକଙ୍କଠାରେ ନିବେଦନ କରି ଆସୁଛନ୍ତି। ହେଲେ କେହି ଏଥିପ୍ରତି ସାମାନ୍ୟତମ ଦୃଷ୍ଟି ଦେଉନଥିବାରୁ ରୋଗୀମାନେ ଘରୁ କାନ୍ଧରେ ବୁହା ହୋଇ ମୁଖ୍ୟ ରାସ୍ତାକୁ ଆସୁଛନ୍ତି। ତେଣୁ ବିଧାୟକ ଓ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ସ୍ଥାୟୀ ମରାମତି କରିବା ପାଇଁ ଦାବି ହୋଇଛି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍1ଓଡ଼ିଆ.in।